ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ ଆମେ ବୁଲିଯିବା ଢେଙ୍କାନାଳ ଜିଲ୍ଲାର ପଥରଖମ୍ବ ଗାଁକୁ। ପଥରଖମ୍ବ ଗାଁ ଆଜ୍ଞା ଗୋଟେ ପ୍ରସିଦ୍ଧ ଗାଁ। ତା ବିଷୟରେ ମୁଁ ଆପଣଙ୍କୁ ସବୁ ବିଷୟରେ ବୁଝେଇବି, ଜଣେଇବି, ଦେଖେଇବି। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଆପଣ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକି ଟିକେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣମାନେ ମୋ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖନ୍ତୁ, କାରଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଆମ ଏଇ ପଥରଖମ୍ବ ଗାଁ ବିଷୟରେ ସବୁକିଛି ଜାଣିପାରିବେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଯିବା ଆମେ ପଥରଖମ୍ବ ଗାଁ। ଆମେ ଆଜ୍ଞା ଏବେ ପହଞ୍ଚିଗଲୁ। ଦେଖନ୍ତୁ ଆଜ୍ଞା, ଆମର ଯୋଉ 53 ନମ୍ବର ଜାତୀୟ ରାଜପଥ ଅଛି, ସେଇଠୁ ମାତ୍ର ରାସ୍ତାର ଡିଷ୍ଟାନ୍ସ ହେଉଛି 3.77 କିଲୋମିଟର। ଦେଖନ୍ତୁ ଆଜ୍ଞା, ଇଏ ହେଲା ଆମ ପଥରଖମ୍ବ ଗାଁ ଛକ। ତ ଆସନ୍ତୁ ଯିବା ଆମେ ପଥରଖମ୍ବ ଗାଁ। ଆଜ୍ଞା, ପଥରଖମ୍ବ ଗାଁକୁ ଆସିଲା ପରେ ବାଟରେ ଗୋଟିଏ ଯୋଡ଼ ପଡୁଛି ଆଜ୍ଞା। ଇଏ ଛୋଟ ନାଳଟିଏ ବହି ଯାଇଛି ଆଜ୍ଞା। ପୁରା ଜଙ୍ଗଲ ଘେରା ଗାଁ ଆଜ୍ଞା। ତା ପରିବେଶ କେତେ ଆଜ୍ଞା ସୁନ୍ଦର ହେଇଛି ଦେଖନ୍ତୁ, କେତେ ବଢିଆ ପରିବେଶ ଆଜ୍ଞା। ଆପଣମାନେ ବି ଥରେ ଆସନ୍ତୁ ଆଜ୍ଞା ପଥରଖମ୍ବ ଗାଁକୁ। ଏଠି ଆଜ୍ଞା ଖରା ସେତେ ଜଣା ପଡୁନି, କାରଣ ଜଙ୍ଗଲ ପାହାଡରେ ପୁରା ଭରପୁର ଏ ଗାଁ ଅଛି। ତେଣୁ ସେ ଭିତରେ ଥିବାରୁ ତାର କ୍ଲାଇମେଟ ଆଜ୍ଞା ବହୁତ ବଢିଆ ଅଛି, ପୁରା ଥଣ୍ଡା ପରିବେଶ। ଆମେ ପହଞ୍ଚିଲୁ ଆଜ୍ଞା, ଇଏ ହଉଛି ପଥରଖମ୍ବ ଗାଁ ଖେଳ ପଡିଆ ଆଜ୍ଞା। କେତେ ବଡ ପଡିଆ ଅଛି ଦେଖନ୍ତୁ। ଭଲସେ ଟିକେ ଡେଭଲପ ଇଏ ହେଇନି, ହବ ଆମ ପଥରଖମ୍ବ ଗାଁରେ ନିଶ୍ଚୟ ହବ ଆଜ୍ଞା। ଆଉ ହେଲା ପରେ ଆଜ୍ଞା ବହୁତ ସୁନ୍ଦର ଦେଖାଯିବ ଏ ଖେଳ ପଡିଆ। ଏବେ ଆମେ ପହଞ୍ଚିଲୁ ଆଜ୍ଞା ପଥରଖମ୍ବ ଗାଁ ର ଯୋଉ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଅଛି ଆମର ଆଜ୍ଞା, ସେଇଠି ଆଜ୍ଞା ପହଞ୍ଚିଲୁ। ଦେଖନ୍ତୁ ଆଜ୍ଞା, ତା ପଛ ପାଖେ ଥିବା ପାହାଡକୁ କେତେ ମନୋରମ ଆଜ୍ଞା, ପୁରା ହାତୀ ପରିକା ଦେଖାଯାଉଛି ସେ ପାହାଡ, କେତେ ସୁନ୍ଦର ହେଇଛି ନା। ଆସନ୍ତୁ ଯିବା ଆଜ୍ଞା ଗାଁ ଭିତରକୁ। ଆଜ୍ଞା, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରେ ପହଞ୍ଚିଲୁ ଆମେ ଏବେ ପଥରଖମ୍ବର ହାଇସ୍କୁଲ ଅଛି, ସପ୍ତଧାରା ଉଚ୍ଚ ବିଦ୍ୟାଳୟ। ଦେଖନ୍ତୁ ଆଜ୍ଞା, ସ୍କୁଲ ପରିବେଶଟି କେତେ ବଢିଆ ଅଛି। ଇଏ ତାର ଏଣ୍ଟ୍ରାନ୍ସ ଆଜ୍ଞା ସ୍କୁଲର। ନୂଆ କରି ଗେଟ୍ ହଉଛି, 5Tରେ ଏବେ କାମ ହଉଛି ଆଜ୍ଞା। ହେଲା ପଥରଖମ୍ବ ଗାଁ ଟେଙ୍ଗ କୋଇଲା ସାହି। ପଥରଖମ୍ବ ଗାଁ ଆଜ୍ଞା ଯୋଉଥିପାଇଁ ପ୍ରସିଦ୍ଧ, ସେଇଠି ଆମେ ଯିବା ଆଜ୍ଞା। କଣ ଆଜ୍ଞା, ଏଠି ବହୁତ ଛତୁ ହୁଏ। ତା ବିଷୟରେ ଆଜ୍ଞା ଜାଣିବା। ଆଉ କମ ବାଟ ଆଜ୍ଞା ରହିଲା ଛତୁ ଚାଷ ଯୋଉଠି ହଉଛି, ଯୋଉ ଫାର୍ମ ଅଛି, ଆପଣମାନଙ୍କୁ ସେଇଠିକି ମୁଁ ନେଇଯାଉଛି। ଆମେ ଏବେ ପହଞ୍ଚିଲୁ ଆଜ୍ଞା ପଥରଖମ୍ବ ଗାଁର କଇଁବିରି ସ୍କୁଲ। ଦେଖନ୍ତୁ ଆଜ୍ଞା, କଇଁବିରି ସାହି ପ୍ରାଥମିକ ବିଦ୍ୟାଳୟ ଇଏ। ଦେଖନ୍ତୁ ଆଜ୍ଞା, ଆମର ଏଇ ପଥରଖମ୍ବ ଗାଁ କେତେ ସୁନ୍ଦର ହେଇଛି, ପୁରା ଜଙ୍ଗଲ ପାହାଡ଼ ଘେରା ଗାଁ ଆଜ୍ଞା। ଦେଖନ୍ତୁ ତାର ପରିବେଶ କେମିତି ଦେଖାଯାଉଛି ଆଜ୍ଞା, ଖାଲି ସବୁଜ, ଯୁଆଡେ ଅନେଇଲେ ଖାଲି ସବୁଜ। ବଢିଆ ଗାଁ ଆଜ୍ଞା, ଆପଣ ବି ଆସନ୍ତୁ ଏଇ ପଥରଖମ୍ବ ଯୋଉ ଛତୁ ଗାଁ ପଥରଖମ୍ବ ଆମର ଅଛି, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକର ପଥରଖମ୍ବ ଗାଁ। ଆପଣମାନେ ବି ଆସନ୍ତୁ ଛତୁ ଗାଁ ପଥରଖମ୍ବକୁ। ଛତୁ ଆଜ୍ଞା ବହୁତ ଶସ୍ତାରେ ମିଳିବ ଆପଣଙ୍କୁ। ପ୍ରଥମେ ଛତୁ ବେଡ଼କୁ ପକାଇବାକୁ ହେଲେ ନଡ଼ାକୁ ପୁରା ସାଇଜ୍ କରିବାକୁ ପଡ଼ିବ। ଦେଖନ୍ତୁ କେମିତି ଆମର କଟର ସାହାଯ୍ୟରେ କେମିତି ନଡ଼ାକୁ ସାଇଜ୍ କରାହେଉଛି। ଦେଖନ୍ତୁ ଆଜ୍ଞା, ଆମର ଛତୁ ଚାଷ ପାଇଁ ଜଳ ଯୋଗାଣ ଏଠି ହେଉଛି ମଟର ଦ୍ୱାରା ଯାଇଛି ଆମର ଫାର୍ମକୁ। ପାଇପ୍ ଦ୍ୱାରା ସଂଯୋଗ ହେଇଛି ଆମର ଫାର୍ମ ପାଖକୁ। ଦେଖନ୍ତୁ ଆଜ୍ଞା, ଆମର ନଡ଼ା କେମିତି ଭିଜାଯାଏ ଛତୁ ଚାଷ ପାଇଁ।
ନଡ଼ାକୁ ପ୍ରଥମେ କେମିତି ଆମେ ଗୋଟେ ଟାଙ୍କିରେ ବୁଡ଼େଇ ତାକୁ ଉଠେଇଛନ୍ତି ଆମର ଚାଷୀ, ଦେଖନ୍ତୁ। ଆମେ ଏବେ ଭେଟିଲୁ ଆମ ପଥରଖମ୍ବ ଗାଁର ଜଣେ ଯୁବ ଛତୁ ଚାଷୀଙ୍କୁ, ଶ୍ରୀଯୁକ୍ତ ନିଗମାନନ୍ଦ ସାହୁ। ତାଙ୍କଠୁ ପଚାରି ବୁଝିବା କେମିତି ଆମର ଛତୁ ଚାଷ ହୁଏ। ଆଚ୍ଛା, ଛତୁ ଚାଷ ଆମର କେତେ ବର୍ଷରୁ ଏମିତି ଆରମ୍ଭ ହେଲାଣି ଏଠି ପଥରଖମ୍ବ ଗାଁରେ?
ତ 15 ବର୍ଷ, 20, 15-20 ବର୍ଷ ହେଲା ହେଲାଣି ଆଉ।
ଆଚ୍ଛା।
15-20 ବର୍ଷ ହେଲା ହେଲାଣି। କିଛି ତ ସୁବିଧା ଫୁବିଧା ନାହିଁ, ଯାହା ନିଜ ହାତରେ ଖର୍ଚ୍ଚ ବାର୍ଚ୍ଚ କରିକିରି ଚଲେଇଛନ୍ତି ଆଉ କଣ।
ସରକାରୀ ସୁବିଧା ଟିକେ ମିଳିଲେ ଚାଷୀମାନଙ୍କୁ ଟିକେ ସୁବିଧା ହୁଅନ୍ତା।
ଉପକୃତ ହୁଅନ୍ତେ।
ଆଉ ଛତୁ ଆମର କେମିତି କଣ ବେଡରେ ଖର୍ଚ୍ଚ କେମିତି ହଉଛି?
ବେଡ୍ ତ ବର୍ତ୍ତମାନ ନଡ଼ାଟା 4 ଟଙ୍କା ପଡୁଛି। 12 ବିଡ଼ା 13 ବିଡ଼ା ଚୋକଡ଼ ବେସନ ଏମିତି ଲାଗୁଛି, ତେଣୁ 80-90 ଟଙ୍କା ଖର୍ଚ୍ଚ ହେଇଯାଉଛି ଆଉ 90 ଟଙ୍କା ଏଇନା ଖର୍ଚ୍ଚ ଲାଗୁଛି।
ତାର ଛତୁ ରେଟ୍ କେମିତି ରହୁଛି, କେଜି ପ୍ରତି କେତେ ଟଙ୍କା?
ଛତୁ କେଜି ତ ଏଇନା 100, 110, 120 ଏମିତି ରହୁଛି ଆଉ ଅଧିକା ରହୁନି।
ଛତୁ ଅର୍ଡର କଲେ ଏଠି ମିଳିପାରିବ କି ନାହିଁ?
ହଁ, ଛତୁ ଅର୍ଡର କଲେ ମିଳିବ।
ଆଜ୍ଞା, ଆପଣମାନେ ଅର୍ଡର କଲେ ବି ମିଳିପାରିବ। ଡେସ୍କ୍ରିପସନରେ ଆପଣ ମେସେଜ କରିବେ, ଛତୁ ଏଠି ଅର୍ଡର କଲେ ଆମ ପଥରଖମ୍ବ ଗାଁରେ ମିଳିପାରିବ।
ମିଳିପାରିବ। ଏଠି ଆମର ତ ଆମ ଗାଁରେ 20-25 କୁଇଣ୍ଟାଲ ଛତୁ ବାହାରୁଛି, ତେଣୁକରି ଏଇ ଯୋଗୁ ରେଟଟା କଟ୍ ରହୁଛି ଆଉ।
ଦୈନନ୍ଦିନ ଆମର 20ରୁ 30 କୁଇଣ୍ଟାଲ ଛତୁ ବାହାରୁଛି।
ଛତୁ ବାହାରୁଛି ପଥରଖମ୍ବ ଗ୍ରାମରେ।
ଆଉ ଛତୁକୁ କେମିତି ଆମର ମାର୍କେଟକୁ କେମିତି କଣ ବ୍ୟବସ୍ଥା ହେଇଛି?
ଏ ସବୁ ବେପାରୀ ଆସିକି ନେଉଛନ୍ତି, ଆମେ ଆଉ ନେଇପାରୁନା। ଆମେ ତ ଏଠି ରହିଲୁ ଚାଷୀ, ଏଠି ରହିଲୁ ନିଜେ ଯାଇକି ବେପାରୀ।
ଆମର କୋଉଠୁ କୋଉଠୁ ବେପାରୀ ସବୁ ଆସୁଛନ୍ତି?
ବେପାରୀ ତାଳଚେର, ଡୁବୁରି, ଭୁବନ, ଢେଙ୍କାନାଳ, ଆମର ଏଇ ଲୋକାଲ ଏମିତି ଆସୁଛନ୍ତି ଆଉ କଣ।
ତେଣୁ ରାଜ୍ୟର ସବୁ ଜିଲ୍ଲା ମାନଙ୍କୁ ବି ଆମର ଛତୁ ଯାଉଛି ଏଇ ପଥରଖମ୍ବ ଗାଁରୁ। ସେଇଥିପାଇଁ ଆମର ଆଖପାଖରେ କହୁଛନ୍ତି ଛତୁ ଗାଁ ପଥରଖମ୍ବ ବୋଲି। ଆଉ ଏଠୁ ଆମର ରାଜ୍ୟ ବାହାରକୁ ମଧ୍ୟ ଯାଉଛି, ଆମର ରାୟପୁର ଆଉ ଛତିଶଗଡ଼କୁ ମଧ୍ୟ ଛତୁ ଯାଉଛି।
ରାଉରକେଲା, ସମ୍ବଲପୁର ସବୁଆଡେ ଯାଉଛି, ଯାଜପୁର, ବାଲେଶ୍ୱର ସବୁଠିକି ଯାଉଛି।
ସେଇଥିପାଇଁ ଆଜ୍ଞା କହୁଛନ୍ତି ଛତୁ ଗାଁ ପଥରଖମ୍ବ। ଦେଖନ୍ତୁ ଆଜ୍ଞା, ଛତୁ ଫାର୍ମିଂରେ ଆମର କେମିତି ଛତୁ ବେଡ୍ ପ୍ରସ୍ତୁତ ହେଇଛି, ପୁରା ସାଇଜରେ ଅଛି ଛତୁ ବେଡ୍ ପଡୁଛି ଆମର। ଏ ଜଙ୍ଗଲ ଘେରା ଏରିଆରେ ଆଜ୍ଞା ଦେଖନ୍ତୁ କେମିତି ଭାବରେ ଛତୁ ବେଡ୍ ପଡ଼ିଛି। ଛତୁ ବି ମଧ୍ୟ ଭଲ ଭାବରେ ବାହାରିଛି। ଏବେ ଆକୁ ପାଣି ସିଞ୍ଚନ ହେଇଛି ଛତୁ ବେଡ୍ ଉପରେ, କାରଣ ଆମର କ୍ଲାଇମେଟ୍ ଟିକେ ଗରମ ଅଛି ଏବେ।
ଏବେ ଆମର ଛତୁ ବେଡ଼ ପୁରା ପ୍ରସ୍ତୁତ ହେଇଗଲା। ଆମେ ଏବେ ଭେଟିଲୁ ଆମର ଜଣେ ଯୁବ ଛତୁ ବ୍ୟବସାୟୀ ଶ୍ରୀଯୁକ୍ତ ଲୋକନାଥ ପରିଡ଼ାଙ୍କୁ। ତାଙ୍କଠୁ ବୁଝିବା କେମିତି ଛତୁକୁ ନେଇକି ଆମର ପଥରଖମ୍ବ ଗାଁରୁ କେମିତି ସେ ବ୍ୟବସାୟ କରୁଛନ୍ତି ଆଉ ରେଟ୍ କେମିତି ରହୁଛି ମାର୍କେଟରେ। ସାର୍ ଲୋକନାଥ ବାବୁ, କେମିତି କ'ଣ ବ୍ୟବସାୟ ଆପଣ କରୁଛନ୍ତି?
ବ୍ୟବସାୟ ତ ଆମର ମିନିମମ୍ 25-30 କୁଇଣ୍ଟାଲ ହେଇଯାଉଛି।
ଏ ପଥରଖମ୍ବ ଗାଁରୁ?
ପଥରଖମ୍ବ ଗାଁରୁ କେବଳ।
ଆଚ୍ଛା, ସେଇଥିପାଇଁ କହୁଛନ୍ତି ଆମର ଛତୁ ଗାଁ ପଥରଖମ୍ବ, ନାଇଁ କି?
ଛତୁ ଆମର ପ୍ରସିଦ୍ଧ ପୁରା ଗାଁ ଆଉ
ସମସ୍ତ ରୋଜଗାରକ୍ଷମ ବି କରୁଛି, ନାଇଁ କି?
100 ଲୋକ ଆମର ଲାଗୁଛନ୍ତି ନା।
ଆଚ୍ଛା, ତଥାପି ଗାଁରୁ କେତେ ପରିବାର ତଥାପି ଏଠି ଛତୁ ବ୍ୟବସାୟ କରୁଛନ୍ତି, ଏଇ ଆମର ଚାଷ କରୁଛନ୍ତି?
50-60 ଘର।
50-60 ଫ୍ୟାମିଲି। ସେଥିରେ ଆମର ମିନିମମ୍ 300-400 ଲୋକ ସବୁବେଳେ ଏନଗେଜ ରହୁଛନ୍ତି, ନାଇଁ କି? ଆଚ୍ଛା, ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ମଧ୍ୟ ସ୍ୱାବଲମ୍ବୀ କରୁଛନ୍ତି ଆପଣମାନେ। ଆଚ୍ଛା, ଛତୁ ଏ କେମିତି କ'ଣ ମାର୍କେଟକୁ କେମିତି ଯାଉଛି, ଆପଣ ନେଉଛନ୍ତି?
ମାର୍କେଟକୁ ତ ଡେଲି ପାର୍ସଲ ଆମର ମିନିମମ୍ 20 କୁଇଣ୍ଟାଲ 25 କୁଇଣ୍ଟାଲ ହେଇଯାଉଛି।
ଆଚ୍ଛା, ପ୍ରତିଦିନ 20ରୁ 30 କୁଇଣ୍ଟାଲ
ଡେଲି। ଆଉ ତାପରେ ଆମର ତ ଯୋଉ ଇଏ ପାର୍ସଲ ହେଉଛି ସମ୍ବଲପୁର, ରାୟପୁର ଆଉ ଅନୁଗୁଳ।
ରାଜ୍ୟ ବାହାରକୁ ବି ମଧ୍ୟ ଯାଉଛି। ଏଇ ପାଖ ପାଖରେ କେମିତି କ'ଣ?
ଆଖପାଖ ତ ଏପଟେ ତାଳଚେର, କାମାକ୍ଷା, ଭୁବନ, ଢେଙ୍କାନାଳ।
ମେନଲି ଆମ ରାଜ୍ୟ ଭିତରେ ବି ରହିଲେ ଆମର 70-80% ଛତୁ ଏଇ ପଥରଖମ୍ବ ଗାଁରେ ହିଁ ଯାଉଛି। ଆଚ୍ଛା, ବ୍ୟବସାୟରେ ଭଲ ଲାଭ ହେଉଛି ଛତୁ ବ୍ୟବସାୟରେ?
ଏମିତି ହଉଛି ଆଉ।
ଆଚ୍ଛା, ଦେଖନ୍ତୁ ଆଜ୍ଞା, ଫାଇନାଲି ଆମକୁ ବି ଛତୁ ମିଳିଗଲା ପୁରା କମ୍ ରେଟ୍ରେ। ଆପଣ ବି ଆସନ୍ତୁ, ଆମ ଏଇ ପଥରଖମ୍ବ ଗାଁରୁ ଛତୁ ନେଇକି ଯିବେ। ପୁରା କମ୍ ଶସ୍ତା ଅଛି ଛତୁ। ତେଣୁ ଆପଣ ଏମିତି ନୂଆ ନୂଆ ମୋ ସହିତ ଜାଗା ବୁଲିଯିବା ପାଇଁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।